ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ନୂଆ ବ୍ଲଗ୍କୁ ମୋର ଆପଣମାନଙ୍କୁ ବହୁତ ଭଲ ପାଇବାର ସହିତ ସ୍ୱାଗତ। ଆପଣମାନେ ମୋ ଥମ୍ବନେଲ୍ ଦେଖିକି ତ ଜାଣିଥିବେ, ମାନେ ମୁଁ ଅନଲାଇନ୍ରୁ କିଛି ସପିଂ କରିଛି, ମାନେ ସବୁ କିଛି ଡେକୋରେଟ୍ର ଜିନିଷ। ଏଇଟା ସବୁ ମାନେ ଆଗକୁ ଯେହେତୁ ସବୁ ମାନେ ଫେଷ୍ଟିଭାଲ୍ ସବୁ ଆସୁଛି ଆଗକୁ, ତ ସେଇଥିପାଇଁ ଭାବୁଛି କି ମୋ ଘରଟାକୁ ମୁଁ ଟିକେ ମାନେ ଟିକେ ଡେକୋରେଟ୍ କରିବି। ଯେତେ ବି ଆମ ଘରେ ଯେତେ ସଫାସୁତୁରା ଜିନିଷ ରଖିଲେ ବି, ଆମେ ଯଦି ଆଉ ଟିକେ କିଛି ଡେକୋରେଟ୍ ଜିନିଷ ଦେଇକି ମାନେ ଘରଟାକୁ ସଜେଇକି ରଖନ୍ତି, ଆଉ ଟିକେ ସୁନ୍ଦର ଲାଗେ। ସେଇଥିପାଇଁ ମୁଁ ବି କିଛି କିଣିଛି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ସବୁ ମାନେ କିଛି ଭଲ ଲାଗୁଛି ନା ନାହିଁ, ଆପଣମାନେ ମୋତେ କହିବେ। ଆମର ଫାଷ୍ଟ ମାନେ ସବୁ ଏଇଟା ହେଉଛି ଯେଉଁ ଆର୍ଟିଫିସିଆଲ୍ ଫ୍ଲାୱାର, ମାନେ ଫ୍ଲାୱାର ଆଉ ଏଇଟା ପ୍ଲାଣ୍ଟ ବି। ଏଇଟା ଗୋଟେ ଦେଖନ୍ତୁ, ଏଇଟା କେମିତି ହେଇଛି ମୋତେ କହିବେ। ତାର ଯେଉଁ ଏଇ ଡିଜାଇନଟା ମାନେ ଏମିତି କଳସ ଟାଇପ୍ର ଗୋଟେ ଅଛି ଆଉ ବହୁତ ଭଲ ମାନେ ଫିନିସିଂରେ କାମ ହେଇଛି। ନାଇଁ କି ଏମିତି ଇଆଡ଼ୁ ସିଆଡ଼ୁ ଗୋଟେ ମାନେ ଯେମିତି କମ୍ ଦାମିକିଆର ଗୋଟେ ମିଳେ, କମ୍ ଦାମ ମାନେ ଏଇଟା ବି କଷ୍ଟଲି ନୁହଁ ସେମିତି ହେଲେ ବି ଗୋଟେ ମାନେ କାମର ଫିନିସିଂ ଯେମିତି ଥାଏ, ପୁରା ପେନ୍ଥା ପେନ୍ଥା ହେଇକି ହେଇଛି। ପୁରା ଫିନିସିଂଟା ମୋତେ ବଢ଼ିଆ ଲାଗିଲା ଏଇ ପ୍ଲାଣ୍ଟଟା। ଆଉ ମାନେ ପୁରା କ୍ୟୁଟ୍ଟେ ଛୋଟଟେ ହେଇଛି, ପୁରା ସୁନ୍ଦର ଦେଖାଯାଉଛି ବି। ଏଇଥିର ଦୁଇଟା ମୁଁ ମଗେଇଛି, ଦୁଇଟା। ଏଇଟା ହେଲା ମୋର ଫାଷ୍ଟ ମାନେ ଆର୍ଟିଫିସିଆଲ୍ ପ୍ଲାଣ୍ଟ। ଆଉ ବି କିଛି ମଗେଇଛି, ଦେଖାଉଛି ଆପଣମାନଙ୍କୁ। ଆଉ ଏଇଟା ଗୋଟେ ଦେଖନ୍ତୁ। ଆଉ ଏଇଟା ସ୍କୋୟାରରେ ମାନେ ଗୋଟେ କପ୍ ଟାଇପ୍ର ହେଇଛି। ଆଉ ଆର ଯେଉଁ ଫୁଲ ଗୁଡ଼ା ପୁରା ଯେମିତି ଲାଗୁଛି, ଏମିତି ଦେଖିଲେ ପୁରା ଅରିଜିନାଲ୍ ଫୁଲ ଭଳିଆ। ଏଇଟା ବି ପୁରା ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ମାନେ ଫିନିସିଂରେ କାମ ହେଇଛି। ଆଉ ପୁରା ଏଇଟା ବି ପୁରା ମାନେ ପେନ୍ଥା ପେନ୍ଥା ହେଇକି, ମାନେ ଗୁନ୍ଥି ହେଇକି ଟାଇପ୍ର, ଏମିତି ନାହିଁ କି ଛାଡ଼ି ଛାଡ଼ିକି ମେଲା ମେଲା ହେଇଛି। ଛୋଟ କିନ୍ତୁ ମାନେ ବହୁତ ଭଲ ଦେଖା, ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ପୁରା ସବୁ କଲର୍ର ଫ୍ଲାୱାର ଯେମିତି ଅରିଜିନାଲ୍ ଭଳିଆ ଦେଖାଯାଉଛି ପୁରା। ଆଉ ଆର ବି ଦୁଇଟା ଅଛି। ଏମିତି ପୁରା ପ୍ୟାକେଜ୍ ହେଇକି ଏମିତି ଆସିଥିଲା। ମୁଁ ସେଇଟା କାଢ଼ିକି ଯେହେତୁ ଦେଖିଦେଇଥିଲି, ସେଇଥିପାଇଁ ମାନେ ଜରିଟା ଏମିତି ପୁରା ପୁରା ଭଲସେ ପୁରା ପ୍ୟାକିଂ ହେଇକି ଆସିଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା କେତେ ସୁନ୍ଦର। ଏଇଟାର ବି ଏମିତି ଦୁଇଟା ଫ୍ଲାୱାର ବାଲା। ତାପରେ ସେଇଟା ସେକେଣ୍ଡରେ ଗଲା। ଏଇଟା ହେଉଛି 3 ନମ୍ବର। 3 ନମ୍ବର ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାନେ ଫଳ ଟାଇପ୍ର ଫଳିଛି ଯେମିତି ଲାଗୁଛି, ମାନେ ଚେରି ଫଳିଲା ଟାଇପ୍ର। କିନ୍ତୁ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା। ମାନେ ଯେତିକି ବି ମୁଁ ମଗେଇଛି ବାଛି ବାଛିକି, କାହିଁକିନା ମୁଁ ଯେହେତୁ ଫାଷ୍ଟ ଟାଇମ୍ ମାନେ ଘର ଡେକୋରେଟ୍ର ଆଗରୁ ଥିଲା, କିନ୍ତୁ ବହୁତ ପୁରୁଣା ଇଏର ସବୁ, ଏଇ ସବୁ ଇଏର ମୁଁ ଏବେ ଛୋଟ ଛୋଟ, ବଡ଼ ସାଇଜ୍ ମଗେଇନି, ଛୋଟ ସାଇଜ୍ର। ଏଇ ସାଇଜ୍ର ମାନେ ହେଇ ଏଇ ସାଇଜ୍ର ଆପଣମାନେ ଘର ଡେକୋରେଟ୍ କରିବେ, ଆହୁରି ସୁନ୍ଦର ଲାଗିବ। ଏବେ ତ ସବୁ ଏଇ ସାଇଜ୍ର ହିଁ କରୁଛନ୍ତି, ବଡ଼ ସାଇଜ୍ର ଏତେ ବି ମାନେ କରୁଛନ୍ତି ପୁରା ବହୁତ ବଡ଼ ଯେଉଁ ଅଛି ସେଇଗୁଡ଼ାକ ହେଉଛି। ନୂଆ ଇଏର ମୋ ପାଖରେ ସେମିତି କିଛି ନଥିଲା, ତ ଏଇଟା ମୁଁ ସବୁ ମଗେଇଛି। ତ ଏଇଟା ହେଉଛି 3 ନମ୍ବର। ଏହାର ବି ଦୁଇଟା ଆସିଛି। ଦେଖନ୍ତୁ, ସେମ୍ ଅଛି ସବୁଥିରୁ ଦୁଇ ଦୁଇଟା। ମାନେ ସବୁ ମଗେଇ, ମାନେ ଗୋଟିକିଆ ତ ସେମିତି ରଖିହେବନି, ଯାହା ବି ହେଲେ ଏପଟ ସେପଟ କରିକି ରଖିହେବ ମାନେ ସାଇଜ୍ କଲାବେଳେ। ଏଇଟା ଦେଖନ୍ତୁ, ଦୁଇଟା ପୁରା ସେମ୍। ଏଇଟା ବି ପୁରା ଫିନିସିଂ ଭଲ ଲାଗେ। ପଇସା ବି ଯାହା ବି ହେଇଥାଏ ମନ କଷ୍ଟ ହୁଏନି। ଯଦି ଆପଣ ପଇସା ବି ଦେଇଥିବେ, ଜିନିଷଟା ପସନ୍ଦ ହେବନି, ବହୁତ ମନ ଖରାପ ହୁଏ ସେ। କିନ୍ତୁ ଏଇଟା ଏଇ ଜିନିଷ ନୁହଁ, ଦେଖିଲେ ବି ଖୁସି ଲାଗିବ କି ହଉ, ଯାହା ହଉ ଗୋଟେ ଇନଭେଷ୍ଟ କଲି, ମାନେ ଭଲ ଭଲ ଲାଗୁଛି। ସଜେଇଲା ପରେ ଜଣା ପଡ଼ିବ କି ଆଉ କେତେ ଭଲ ଲାଗୁଛି। 4 ନମ୍ବର, ଏଇଟା ବି ଆର୍ଟିଫିସିଆଲ ଫ୍ଲାୱାର। ଏଇଟା ଦେଖନ୍ତୁ, ଏଇଟା ସବୁଠୁ ତ ବଢ଼ିଆ ଲାଗୁଛି। ମାନେ ଆର କଲର୍, ଏଇଟା ପିଙ୍କ କଲର୍ରେ ଏମିତି ୟେଲୋ ଗ୍ରୀନ୍ ତାର ଯେଉଁ ଲିଫ୍ ଗୁଡ଼ା ହେଇଛି, ଆଉ ପିଙ୍କ କଲର୍ର ଯେଉଁ ଫ୍ଲାୱାର ଗୁଡ଼ା ହେଇଛି, ଯେମିତି ଅରିଜିନାଲ୍ ଫ୍ଲାୱାର ପୁରା ଦେଖାଯାଉଛି। ପୁରା କେତେ ସୁନ୍ଦର। ସବୁ ଯେତେ ବି ମୁଁ ଯେତେଟା ବି ମୁଁ ଦେଖିଲି, ଏଇଟା ମୋତେ ସବୁଠୁ ବେଶୀ ପସନ୍ଦ ଲାଗିଲା। ମୁଁ ଯେତେବେଳେ ମାନେ ଅର୍ଡ଼ର କରିଥିଲି, ଏତେ ବି ଖାସ୍ ଲାଗୁନଥିଲା, କିନ୍ତୁ ରିଅଲରେ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ସଜେଇଲା ପରେ ଜଣାପଡ଼ିବ କେମିତି ପୁଣି ତାର ଲୁକିଂଟା ଆସିଛି। ଆର ମୁଁ ସେମ୍ ଚାରିଟା ମଗେଇଛି, ଦେଖନ୍ତୁ। ଏଇଟା।
ଏଇଟା ହେଉଛି ରେଡ଼୍ କଲର୍। ଆରଟା ବି ରେଡ଼୍ କଲର୍ କ'ଣ ମୁଁ ଦେଖିନି। ହେଲା, ଦେଖନ୍ତୁ, ଦୁଇଟା ରେଡ଼୍ କଲର୍ର ଫ୍ଲାୱାର, ଆର୍ଟିଫିସିଆଲ୍ ଫ୍ଲାୱାର, ଆଉ ଦୁଇଟା ପିଙ୍କ କଲର୍ର। ଦୁଇଟା ଯାକ ବହୁତ କ୍ୟୁଟ୍, ବହୁତ ସୁନ୍ଦର ଲାଗୁଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ କାମ, ବହୁତ ଫିନିସିଂ ଲାଗୁଛି। ଆପଣମାନେ ଯଦି କହିବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଗଲା ମୋର ଆର୍ଟିଫିସିଆଲ ଫ୍ଲାୱାର। ମୋର ଏତିକି ଡେକୋରେଟିଭ୍ ଜିନିଷ। ଆଉ ଏଇଟା ଗୋଟେ ମୁଁ ଆଣିଛି କୁସନ୍ କଭର୍। କୁସନ୍ କଭର୍ ମୁଁ ଘରେ ବନାଏ ମୋ ନିଜ ମାନେ ଘର ୟୁଜ୍, ଡେଲି ୟୁଜ୍ ପାଇଁ। ଯେହେତୁ ଛୋଟ ଛୁଆ, ଡେଲି ୟୁଜ୍ କଲା ମାନେ ସେସବୁ ମାନେ ଜଲ୍ଦି ଅସନା ହେଇଯାଏ, ଖରାପ ବି ହେଇଯାଏ। ତ ମୁଁ ଭାବିଲି କି ଏଥର ଟିକେ ମାନେ ଅନଲାଇନ୍ରୁ ଡିଜାଇନ୍ ବାଲା ସବୁ ମିଳୁଛି, ଆଉ ଡିଜାଇନ୍ ବାଲା ମୁଁ ବି ବନେଇ ପାରିବି, କିନ୍ତୁ ତାକୁ ମାର୍କେଟିଂ ବି କରିବାକୁ ପଡ଼ିବ ସବୁ ଜିନିଷ ଆଣିବା ପାଇଁ। ଆଉ ମୋର କ'ଣ ହେଉଛି ନା, ମୁଁ ବାହାରକୁ ଯାଇପାରୁନି ଛୁଆମାନଙ୍କ ସକାଶେ। ଛୋଟ ଛୁଆ ଛାଡ଼ିକି କୁଆଡ଼େ ଯାଇ ବି ହେଉନି। ସେଇଥିପାଇଁ ମୁଁ ମାର୍କେଟିଂ କରିପାରୁନି। ସେଇ ସକାଶେ ଏଇ ଟାଇପ୍ର ତିନିଟା କୁସନ୍ କଭର୍ ମୁଁ ମଗେଇଛି, ମେରୁନ୍ ଆଉ ଗୋଲ୍ଡେନ୍ କମ୍ବିନେସନ୍ରେ। ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ତା'ର ଯେଉଁ ଡିଜାଇନଟା ଏମିତି ହେଇଛି, ଏଇଟା ଆକ୍ଚୁଆଲି ସର୍କଲଟା ହେଇଛି, ୟାକୁ ଫୋଲ୍ଡ କରିକି ଏମିତି ଷ୍ଟିଚିଂ ହେଇଛି। ନର୍ମାଲ କାମ ହେଇଛି, କିନ୍ତୁ ମାନେ ମୁଁ ଯେବେ ପକେଇବି, ମାନେ କୁସନ୍ରେ ଭର୍ତ୍ତି କରିକି ଲଗେଇବି, ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଆଉ ମୋର ଲାଷ୍ଟ ପ୍ରଡ଼କ୍ଟ ହେଲା ଏଇଟା। ଏଇଟା ସବୁଠୁ ବଡ଼, ସେଥିପାଇଁ ଲାଷ୍ଟ ରଖିଛି। ଆପଣମାନେ ଭାବୁଛନ୍ତି କି ଏଥିରେ ବଡ଼ ବଡ଼ ଗଛ ଥିବ? ନା, ସେମିତି ନାହିଁ। ମାନେ ସଜାସଜି ଜିନିଷ ସରିଗଲା। ଏଇଟା ହେଉଛି ଗୋଟେ, ମାନେ ଦେଖନ୍ତୁ କ'ଣ ଆଉ। ଏଇଟା ହେଉଛି ଗୋଟେ ର୍ୟାକ୍, ମାନେ ଯେଉଁ ତାର ଷ୍ଟାଣ୍ଡ ଥାଇକି ଗୋଟେ ର୍ୟାକ୍ ଥାଏ। ମୁଁ ଏଇଟା ଆକ୍ଚୁଆଲି ମଗେଇଥିଲି ମୋ ପାଇଁ, ମୋ ବଡ଼ ପୁଅ ପାଇଁ। ଟିକେ ମୁହଁ ଦେଖେଇତେ, ମାନେ ସବୁ ଜିନିଷ ଇଆଡ଼େ ସିଆଡ଼େ, ତାର ପେନସିଲ୍, ରବର, ତାର ଜିନିଷ ଯେତିକି ସେ ତାର ଏଇଥିରେ ରଖିବ ବୋଲି ମୁଁ ଏଇଟା ମଗେଇଥିଲି। କିନ୍ତୁ ସେ ମୋ ସାନ ପୁଅ ରଖେଇଦେବନି, ସେ ସବୁବେଳେ କାଢ଼ିକି ଆକୁ ଫୋପାଡ଼ି ଦେବ। ମାନେ ଏଇ ଯାହା ଏଇ ରୁମ୍ରେ ରଖିଲେ ମାନେ ତା ସେ ସାଙ୍ଗେ ମାନେ ସବୁବେଳେ ଏଇ ରୁମ୍ରେ ଯେହେତୁ ରହିବ, ସେ ସବୁବେଳେ ଟାଣିକି ଫୋପାଡ଼ିବ ସବୁ ଜିନିଷ। ତ ଆକୁ ଭାବିଛି କି ମୁଁ ପୁଣି ଫାଇନାଲି କିଚେନରେ ରଖିବି, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ଠିକ୍ ହେଇନି କିଚେନରେ ରଖିବି ନା ଏଠି ରଖିବି। ଆଗେ ରଖିକି ଦେଖିବି, ଯଦି ମୋ ପୁଅ ନ ଟାଣିଲା, ନ ଫୋପାଡ଼ିଲା, ତାହେଲେ ଯାଇକି ମୁଁ ମାନେ ଏଠି ରଖିବି, ନହେଲେ ତ ନାହିଁ ବାଧ୍ୟ ହେଇକି କିଚେନରେ ରଖିବି ଆଉ କିଚେନ୍ ଜିନିଷ ୟୁଜ୍ କରିବି। ଆଉ ଆକୁ ଫିଟ୍ କରିଦେଉଛି, କେମିତି କ'ଣ ଫିଟ୍ ହେବ ମୁଁ ଆପଣମାନଙ୍କୁ ଦେଖାଉଛି।
ଆକ୍ଚୁଆଲି ଏଇ ଭିଡ଼ିଓଟା ମୋର ଦଶହରା ପୂର୍ବର ଭିଡ଼ିଓ, ମାନେ ମୁଁ ଯେତେବେଳେ ଡେକୋରେଟ୍ ପାଇଁ ଆଣିଥିଲି ଜିନିଷ। କିନ୍ତୁ ଏଇଟା ମୁଁ ଟିକେ ମୋର ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓଟା ଅପଲୋଡ଼ କରିପାରିନଥିଲି, ସେଇଥିପାଇଁ ଏଇଟା ଟିକେ ଡେରିରେ ଯିବ। ତ ଏଇଟା ପାଇଁ ଟିକେ ସେଇଥିପାଇଁ ସରି। ଆଉ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରିବେ, ମାନେ ଭୁଲ ଧରିବେନି କି ଡେରିରେ ଗଲା ଭିଡ଼ିଓ ବୋଲି, ସେଇଥିପାଇଁ। ତ
ମୋ ଚ୍ୟାନେଲକୁ ଆପଣ
ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ମୋର ଯେହେତୁ ଏଇଟା ନ୍ୟୁ ଚ୍ୟାନେଲ୍, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମିଳିଲେ ହିଁ ଯାହା ମୁଁ ଆଗକୁ ବଢ଼ିପାରିବି, କି ଆପଣମାନେ ଚାହିଁଲେ ମୁଁ ଉପରକୁ ଉଠିବି, ଆପଣମାନେ ଚାହିଁଲେ ମୁଁ ତଳକୁ ଖସିବି। ତ ଆପଣଙ୍କ ଉପରେ ସବୁ କିଛି ନିର୍ଭର କରେ। ତ ପ୍ଲିଜ୍ ସପୋର୍ଟ ମି। ତ ଏଇଟା ଦେଖନ୍ତୁ, ମା ପୁଅ ମିଶିକି କେମିତି କ'ଣ ଫିଟ୍ କରୁଛୁ।
ଏଇଟା ମୁଁ ରିଭ୍ୟୁର ସେମିତି କମ୍ପାନୀ ପ୍ରଡ଼କ୍ଟ ହିସାବରେ ମାନେ ରିଭ୍ୟୁ ମୁଁ ଦେଉନି। ଏଇଟା ମୁଁ ମୋ ନିଜ, ଯେହେତୁ ମୁଁ ନିଜେ କିଣିଛି, ମୁଁ ନିଜେ କ'ଣ ଫିଲ୍ କରୁଛି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ତ ଆପଣଙ୍କ ଇଚ୍ଛା ହେଲେ ଆପଣମାନେ ଆଣିବେ, ନହେଲେ ନାହିଁ। ରଡ଼୍ଟା ଏମିତି ବସିବ। ରଡ଼୍ ଗୁଡ଼ାକ ବସିବା ପାଇଁ ବି ଏମିତି ଦେଇଛି, ଦେଖନ୍ତୁ, ଦେଖନ୍ତୁ, ଏମିତି ବାହାରିବନି ଏତିକିରେ, ମାନେ ଇଏ ପୁରା ପୁରା ଲକ୍ ହେଇକି ଯେମିତି ରହିଲା ଭଳିଆ ପୁରା, ମାନେ ଏମିତି ସଟକିନା ବାହାରିବନି। ଦେଖନ୍ତୁ, ପଶିଗଲା। ଏମିତି ବାହାର କଲେ ଏତିକିରେ ରହିଯିବ। ଆଉ ଏମିତି ପୁରା ଜୋର ଲଗେଇଲେ ଯାଇ ବାହାରିବ। ମାନେ ଏତିକିରେ ମୁଁ ତଥାପି ଟାଣୁଛି, ବାହାରୁନି। ଏବେ ମୋତେ ସେଇଟା ହିଁ ବେଶୀ ଭଲ ଲାଗିଲା। ନହେଲେ ମୋ ସାନ ପୁଅ ତ ପୁରା ଏମିତି ଟାଣିକି ସବୁ ବାହାରିଥାନ୍ତା। ଏଇଟା ହେଲା ଡ୍ରୟର ମୋର। ପୁରା ପାଞ୍ଚଟା ର୍ୟାକ୍ ଅଛି। ଆଉ ପୁରା ମାନେ ବହୁତ ଭଲ ପ୍ରଡ଼କ୍ଟ, ମୋତେ ଏଇଟା ବହୁତ ବି ପସନ୍ଦ ଲାଗିଲା। ମାନେ ତାପରେ ଏଇଟା ଯେଉଁ କଲର୍ ବାଲା ରହୁଛି, ପୁରା କଲରଫୁଲ୍ ଲାଗୁଛି। ଆଉ ଆପଣମାନେ ତ ଅନଲାଇନ୍ରେ ସପିଂ କରୁଥିବେ, ଦେଖୁଥିବେ ଏଇ ଟାଇପ୍ର ଜିନିଷ। କିନ୍ତୁ ଏଇଟା ବହୁତ ମାନେ ଭଲ ଭଲ କ୍ୱାଲିଟିର ଦେଖିକି ଆପଣମାନେ ନେବେ। ଆଉ ମାନେ ଭଲ ଜିନିଷ ଏଇଟା। ଆଉ ଆପଣମାନଙ୍କର ଯଦି ଦରକାର, ତାହେଲେ ଆପଣମାନେ ଅର୍ଡ଼ର କରିପାରିବେ। ତ ଏତିକି ଥିଲା ମୋର ମାନେ ଯେଉଁ ଡେକୋରେଟର, ମାନେ ହୋମ୍ ଡେକରର ଏତିକି ଜିନିଷ ଆଣିଛି, ତ ଏଇଟା ଦେଖେଇଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ମୋତେ ଏମିତି ଭଲ ପାଇବାର ସହିତ ସପୋର୍ଟ କରୁଥାନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।
Bye bye.